ଆଜି ଯାଉ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା କରୁ। ଭାତ ଗୋଟେ ଆଳୁ ପୋଡ଼ିକିରି, ଆଳୁ ଭାଜିକିରି, ଆଳୁ ତରକାରୀ କରିକି, ଆଳୁ ମାଂସ ତରକାରୀ କରି ଆମେ ଜୀବିକା ନିର୍ବାହ କରୁ। ଆଳୁ ବନ୍ଦ ହେଇଯିବା ଦ୍ୱାରା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଳୁ ସର୍ଟେଜ। ମୋ ରାଜ୍ୟରେ ଯେହେତୁ ଆଳୁ ଆମେ 25 ଟଙ୍କାରେ ଲୋକଙ୍କୁ ଦଉଥିଲୁ, ପାଉନାହାନ୍ତି, ମୁଁ ଅନ୍ୟ ରାଜ୍ୟକୁ ପଠେଇବା ଇମ୍ପସିବଲ, ଅସମ୍ଭବ। ତେଣୁ ପୁରା ଗୋଦାମରେ ଆଳୁ ନାହିଁ, କୋଲ୍ଡ ଷ୍ଟୋରେଜ ଆଳୁ ନାହିଁ, ବଜାରରେ ଆଳୁ ନାହିଁ। କାଲି ରାତିରୁ ଆଳୁ ବନ୍ଦ କରିଦେଲା ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ, ଆଳୁ ଆସିପାରୁନି। ହେ ଓଡ଼ିଶା ସରକାର, ହେ ମୋହନ ସରକାର, ତୁରନ୍ତ ଏହାର ବ୍ୟବସ୍ଥା କର। ଆମେ ଓଡ଼ିଶା ନାଗରିକମାନେ ଆଳୁ ଭାତ ଗୋଟେ ଆଳୁ ପୋଡ଼ିକିରି, ଆଳୁ ଭାଜିକିରି, ଆଳୁ ତରକାରୀ କରିକି, ଆଳୁ ମାଂସ ତରକାରୀ କରି ଆମେ ଜୀବିକା ନିର୍ବାହ କରୁ। ଆଳୁ ବନ୍ଦ ହେଇଯିବା ଦ୍ୱାରା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। କାଲିଠୁ ୱେଷ୍ଟବେଙ୍ଗଲ ଆଳୁ ବନ୍ଦ କରିଦେଇଛି। କୁଆଡ଼େ ଗଲା ସେ ଆଳୁ ଆମେ ଜାଣିନୁ। କାଲି ୱେଷ୍ଟବେଙ୍ଗଲ ବନ୍ଦ କରିଦେଇଛି, ଆଜି ବର୍ଡ଼ରରେ ଆଳୁ ବନ୍ଦ, ଟ୍ରକ୍ ସବୁ ସିଜ୍ କରିଦେଇଛି। ଆଳୁ ୱେଷ୍ଟବେଙ୍ଗଲରୁ ଆସୁନି। ସେ କହିଛି ମକର ସଂକ୍ରାନ୍ତି ପରେ ନୂଆ ଆଳୁ ବାହାରିବ ୱେଷ୍ଟବେଙ୍ଗଲରୁ, ସେତେବେଳେ ମୁଁ କନସିଡର କରିବି। ଯେପର୍ଯ୍ୟନ୍ତ ଓଡ଼ିଶା ୱେଷ୍ଟବେଙ୍ଗଲ ଆଳୁ ସର୍ଟେଜ, ମୁଁ କେଉଁ ରାଜ୍ୟକୁ ପଠେଇବିନି। ଓଡ଼ିଶା କ'ଣ, କେଉଁ ରାଜ୍ୟକୁ ଆଳୁ ପଠେଇବିନି। ସେ ଗୋଟା ଶସ୍ତା ମନ୍ତ୍ରୀ, ତା କଥା କ'ଣ କହିବ? ଏ କହିଲା 25 ଟଙ୍କାରେ ଆଳୁ ଦେବି। କେତେ 25 ଟଙ୍କାରେ ଆଳୁ ଦେଇଛି? ଟ୍ରେନରେ ଆଣିକି ଦେବି, ଗୁଜୁରାଟରୁ ଆଣିଦେବି, ମହାରାଷ୍ଟ୍ରରୁ ଆଣିକି ଦେବି, ୟୁପିରୁ ଆଣିକି ଦେବି। ଗୋଟା ଶସ୍ତା ମନ୍ତ୍ରୀଟେ, ଯୋଗାଣ ମନ୍ତ୍ରୀ, 2 ଟଙ୍କିଆ ମନ୍ତ୍ରୀ, ସେ ମନ୍ତ୍ରୀଟା କ'ଣ କହିବ? ଏ ତାର କ'ଣ ଆବାଜ ଅଛି? ତାର କ'ଣ ମୂଲ୍ୟ ଅଛି? ଆଜି ଯାଉ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା କରୁ। କାଲିଠୁ ଆଳୁ ବନ୍ଦ ହେଇଯାଇଛି ସବୁ ଗେଟ୍ରେ, ଓଡ଼ିଶା ଆଳୁ ଆସୁନି। ଆମର କୋଲ୍ଡ ଷ୍ଟୋରେଜ ଆଳୁ ନାହିଁ, ଷ୍ଟକରେ ନାହିଁ। ଲୋକ ହାହାକାର କରୁଛନ୍ତି ଆଳୁ ପାଇଁ। ଆଉ ଦିନକ ପରେ ଭୟଙ୍କର ପରିସ୍ଥିତି ହେବ ଓଡ଼ିଶାରେ। ତେଣୁ ହେ ମୋହନ ସରକାର, ତୁରନ୍ତ କଥାବାର୍ତ୍ତା କରି ୱେଷ୍ଟବେଙ୍ଗଲ ସରକାର ସହିତ ଆଳୁ କେମିତି ଓଡ଼ିଶାବାସୀ ପାଇବେ ବ୍ୟବସ୍ଥା କର, ନହେଲେ ଘୋର ଆନ୍ଦୋଳନ କରିବୁ।